ଚୀନ ଔଷଧକୁ ନେଇ ଭାରତ ସରକାର ଏକ ବଡ଼ ନିଷ୍ପତ୍ତି ନେଇଛନ୍ତି। କେନ୍ଦ୍ର ସରକାରଙ୍କ ବାଣିଜ୍ୟ ମନ୍ତ୍ରାଳୟ ଘରୋଇ ଔଷଧ କମ୍ପାନୀଙ୍କ ହିତକୁ ଦେଖି ବିଭିନ୍ନ ପ୍ରକାର ସଂକ୍ରମଣର ଉପଚାର ପାଇଁ ବ୍ୟବହୃତ ହେଉଥିବା ଚୀନ ନିର୍ମିତ ଆଣ୍ଟିବାୟୋଟିକ୍ ଔଷଧ ଓଫ୍ଲାକ୍ସିନ୍ ଉପରେ 5 ବର୍ଷ ପାଇଁ ଆଣ୍ଟି ଡମ୍ପିଂ ଡ୍ୟୁଟି ଲାଗୁ କରିବାକୁ ସୁପାରିଶ କରିଛନ୍ତି। ଏକ ଭାରତୀୟ ଡ୍ରଗ୍ସ କମ୍ପାନୀ ଚୀନ ଦ୍ୱାରା ଡମ୍ପିଂ ମୂଲ୍ୟରେ ଔଷଧ ପଠାଉଥିବା ନେଇ ଅଭିଯୋଗ କରିଥିଲା। ବାଣିଜ୍ୟ ପ୍ରତିକାର ମହାନିର୍ଦ୍ଦେଶକ ଡିଜିଟିଆର୍ ଯାଞ୍ଚରୁ ଜାଣିବାକୁ ପାଇଛି ଯେ ଚାଇନାରୁ ଏହି ଔଷଧଗୁଡ଼ିକୁ ଡମ୍ପିଂ ମୂଲ୍ୟରେ ଭାରତକୁ ପଠାଯାଉଛି, ଯାହାଦ୍ୱାରା ଘରୋଇ ଶିଳ୍ପ ଉପରେ ପ୍ରଭାବ ପଡ଼ୁଛି। ତେଣୁ ଏହି ଉତ୍ପାଦ ଉପରେ 5 ବର୍ଷ ପାଇଁ ଆଣ୍ଟି ଡମ୍ପିଂ ଡ୍ୟୁଟି ଲାଗୁ କରିବାକୁ କର୍ତ୍ତୃପକ୍ଷ ସୁପାରିଶ କରିଛନ୍ତି। ଏହାପରେ ଡିଜିଟିଆର୍ ଏହି ଘଟଣାରେ ବିସ୍ତୃତ ଅନୁସନ୍ଧାନ କରିଛି। Bureau report, Mobile News 24/7।